ବିଏଲ୍ ସନ୍ତୋଷଙ୍କ ଉପସ୍ଥିତିରେ ବିଜେପିର ବଡ଼ ବୈଠକ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଭିନ୍ନ ପର୍ଯ୍ୟାୟରେ ବୈଠକ। ପ୍ରଦେଶ ସ୍ତରୀୟ କର୍ମଶାଳାରେ ଉପସ୍ଥିତ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି। ନୂଆ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ ବିଏଲ୍ ସନ୍ତୋଷ। ବିଜେପି ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀ, ନୂଆ କରି ଦାୟିତ୍ୱ ନେଇଥିବା ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକଙ୍କ ସହିତ ବିଏଲ୍ ସନ୍ତୋଷ କରିବେ ରୁଦ୍ଧଦ୍ୱାର ବୈଠକ। ରାଜ୍ୟ ବିଜେପିର 7 ମୋର୍ଚ୍ଚା ସଭାପତି, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତିଙ୍କ ସହିତ ରାଜ୍ୟ ସଂଗଠନ ମହାମନ୍ତ୍ରୀ କରିବେ ଆଲୋଚନା। ମାଲକାନଗିରି ଦୁଇ ଗାଁ ଭିତରେ ଶାନ୍ତି ବଜାୟ ପାଇଁ ସହମତି। ପୂର୍ବଭଳି ଭାଇଚାରା ବଜାୟ ରଖିବାକୁ ଉଭୟ ପକ୍ଷ ସହମତ। ଏମ୍ଭି 26 ଏବଂ ରାଖାଲଗୁଡ଼ା ଗାଁ ଭିତରେ ହେଲା ଆଲୋଚନା। ଶାନ୍ତି ବଜାୟ ପାଇଁ ଆଦିବାସୀ ମହାସଂଘ ଏବଂ ବଙ୍ଗାଳୀ ସମାଜ ରାଜି ହୋଇଥିଲେ। ଶାନ୍ତି କମିଟି ବୈଠକରେ ବାହାରିଲା ସମାଧାନ ସୂତ୍ର। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ବୈଠକରେ ଜିଲ୍ଲାପାଳ, ଏସ୍ପି, ଡିଆଇଜି, ବିଧାୟକ ଉପସ୍ଥିତ ରହିଥିଲେ। ଉଭୟ ପକ୍ଷର ମୋଟ 20 ଜଣଙ୍କୁ ନେଇ କୋର୍ କମିଟି ଗଠନ କରାଯାଇଥିଲା। ଦୁଇ ଗାଁ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ କାମ କରିବ କୋର୍ କମିଟି। ହତ୍ୟାକାଣ୍ଡକୁ ନେଇ ଦୁଇ ଗାଁ ଭିତରେ ଉପୁଜିଥିଲା ବିବାଦ। ଏମ୍ଭି 26 ଗାଁରେ ଲଙ୍କାକାଣ୍ଡ ଭିଆଇଥିଲେ ଆଦିବାସୀ। 163ଟି ଘର ଜାଳି ଦେଇଥିଲେ, ବହୁ କ୍ଷୟକ୍ଷତି କରିଥିଲେ। ମାଲକାନଗିରି ମିଳିଲା ମହିଳାଙ୍କର କଟାମୁଣ୍ଡ। କୋରାପୁଟ ବ୍ଲକ ନାମକଣ୍ଡାରୁ ମିଳିଲା କଟାମୁଣ୍ଡ। ନାମ କଟାମୁଣ୍ଡ କାହାର ଏଯାଏଁ କିନ୍ତୁ ସ୍ପଷ୍ଟ କରିନି ପୋଲିସ। କୋରାପୁଟରୁ କୋରକୁଣ୍ଡା ଆସୁଛି ସାଇଣ୍ଟିଫିକ୍ ଟିମ୍। କିଛିଦିନ ତଳେ ରାଖଲଗୁଡ଼ାରୁ ମିଳିଥିଲା ମହିଳାଙ୍କର ମୁଣ୍ଡବିହୀନ ମୃତଦେହ। ତେବେ ମିଳିଥିବା ମୁଣ୍ଡଟି ସେହି ମହିଳାଙ୍କର କି ନୁହେଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଲୋୟର ପିଏମ୍ଜିର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା ସଂଘ। ସଂଘର କହିବା କଥା, ସାରା ରାଜ୍ୟରେ ଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିଶୁ ବାଟିକା ପାଖରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସମସ୍ତ ବିଷୟ ପଢ଼ାଉଛୁ। ଠିକା କର୍ମଚାରୀ ଭାବରେ ସାରା ରାଜ୍ୟରେ 13,000ରୁ ଅଧିକ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ତଥାପି ସରକାରଙ୍କର କୃପା ଦୃଷ୍ଟି ପଡ଼ୁନି। ଗତ ଅଗଷ୍ଟ 22 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲେ ରାଜ୍ୟରେ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯିବ। ହେଲେ 4 ମାସ ବିତି ଯାଇଥିଲେ ବି କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ବାହାରୁନି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ସଂଘ। ପ୍ରତିବାଦରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଧାରଣା ବସିଛି ସଂଘ। ବାରବାଟୀରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା ଭାରତ। ଟି-20ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଏହା ସବୁଠାରୁ ବଡ଼ ବିଜୟ। ବିଜୟ ସହିତ 5 ଟିକିଆ ଟି-20 ସିରିଜରେ ବିଜୟ ଅଭିଯାନ ଆରମ୍ଭ କରିବା ସହିତ ଭାରତ 1-0 ଅଗ୍ରଣୀ ରହିଛି। 76 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଟିମ୍ ମାତ୍ର 74 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅର୍ଶଦୀପ, ବୁମରା, ବରୁଣ, ଅକ୍ଷରଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ରେଡ୍ ପିଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ପ୍ରଭାବ ବିସ୍ତାର କରିଥିଲା ଟିମ୍ ଇଣ୍ଡିଆ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ଲେୟାର ଅଫ୍ the match ମିଳିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 6 ୱିକେଟ୍ ହରାଇ କରିଥିଲା 175 ରନ୍। 28 ବଲ୍ରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଧୂଆଁଧାର 59 ରନ୍ କରିଥିଲେ। ଭାରତୀୟ ବୋଲର ବାରବାଟୀରେ ଦମଦାର ପ୍ରଦର୍ଶନ କରିଥିଲେ। ଫଳରେ 50 ରନ୍ରେ ଦକ୍ଷିଣ ଆଫ୍ରିକା ଅଧା ଖେଳାଳି ଆଉଟ୍ ହୋଇଯାଇଥିଲେ। ଦ୍ୱିତୀୟ ଟି-20 ଆସନ୍ତାକାଲି ଚଣ୍ଡିଗଡ଼ରେ ଖେଳାଯିବ। ବାରବାଟୀ ବିଜୟ ପରେ ଷ୍ଟାଡିୟମ ଭିତରେ ଓ ବାହାରେ କ୍ରିକେଟ ଫ୍ୟାନଙ୍କର ଜବରଦସ୍ତ ସେଲିବ୍ରେସନ ଦେଖିବାକୁ ମିଳିଥିଲା। ଭାରତୀୟ ଟିମ୍କୁ ଚିୟର ଅପ୍ କରିବା ସହିତ ବାରବାଟୀ ମ୍ୟାଚ୍ ସ୍ମରଣୀୟ ରହିଲା ବୋଲି କହିଥିଲେ କ୍ରିକେଟ ଫ୍ୟାନ୍। ଯେଉଁମାନେ ଟିକେଟ୍ ପାଇପାରିନଥିଲେ ସେମାନେ ଷ୍ଟାଡିୟମ ବାହାରେ ଉପର ବାଲିଯାତ୍ରା ପଡ଼ିଆରେ ବଡ଼ ସ୍କ୍ରିନ୍ରେ ଦେଖିଥିଲେ ମ୍ୟାଚ୍। ଭାରତୀୟ ଟିମ୍ ଯେଉଁଭଳି ରେକର୍ଡ ବିଜୟ ହାସଲ କରିଛି ତାହା ସମସ୍ତଙ୍କ ମନରେ ଛାପ ହୋଇ ରହିବ ବୋଲି କହିଥିଲେ କ୍ରିକେଟ ଫ୍ୟାନ୍। ବାରବାଟୀରେ ଭାରତର ବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମ୍ୟାଚ୍ର ସଫଳ ଆୟୋଜନ ପାଇଁ ଓସିଏ, ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ଏବଂ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ରାଜ୍ୟ ସରକାର ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ମ୍ୟାଚ୍ ହାରିଲେ କିନ୍ତୁ ହୃଦୟ ଜିତିଲେ। ମ୍ୟାଚ୍ ଶେଷ ପରେ ହୋଟେଲକୁ ଫେରୁଥିବା ବେଳେ ଷ୍ଟାଡିୟମର ମୁଖ୍ୟ ଗେଟ୍ରେ ଉପସ୍ଥିତ ଥିବା ଲୋକଙ୍କ ଅଭିବାଦନ ଗ୍ରହଣ କଲେ। ଓଡ଼ିଆ ଦର୍ଶକଙ୍କ ପାଇଁ ବିଶେଷ ଭାବରେ ଦକ୍ଷିଣ ଆଫ୍ରିକାର ଷ୍ଟାର ଖେଳାଳି ଡେଭିଡ୍ ମିଲର ଦୁଇ ପାଦ ଆଗକୁ ଯାଇ ଏକ କୁନି କ୍ରିକେଟ ପ୍ରଶଂସକଙ୍କୁ ଅଟୋଗ୍ରାଫ ଦେଇଥିଲେ। ମିଲରଙ୍କର ଅଟୋଗ୍ରାଫ ପାଇବା ପାଇଁ କୁନି ପିଲା ଜଣକ ଖୁସି ହୋଇଥିଲେ। ମିଲରଙ୍କ ଏ କାର୍ଯ୍ୟ ଉପସ୍ଥିତ ଲୋକଙ୍କୁ ଆମୋଦିତ କରିଥିଲା। ମିଲରଙ୍କର ଅଟୋଗ୍ରାଫ ତାଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ। ସେହି ସମୟ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ଥିଲା ବୋଲି କହିଛନ୍ତି କୁନି ବାଳକ ଓ ତାଙ୍କ ବାପା।
ନୟାଗଡ଼ରେ ଗୋ ଚାଲାଣର ଅଭାବନୀୟ ଦୃଶ୍ୟ। ଟ୍ରକ୍ ଭିତରୁ ଉଦ୍ଧାର ହୋଇଛି 20ଟି ଗୋରୁଙ୍କର ମୃତଦେହ। ମାତ୍ର ଗୋଟିଏ ବାଛୁରୀ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ଶାଳଭଙ୍ଗା ଜଙ୍ଗଲରେ ଏହି ଗୋରୁ ବୋଝେଇ ଟ୍ରକ୍ ଜବତ କରାଯାଇଛି। ପୋଲିସ ଟ୍ରକ୍ ଜବତ କରିବା ସହିତ 20ଟି ମୃତ ଗୋରୁଙ୍କୁ ଟ୍ରକ୍ ଭିତରୁ ଉଦ୍ଧାର କରି ବ୍ୟବଚ୍ଛେଦ କରାଯାଇଛି। ଏହାପରେ ମୃତ ଗୋରୁ ସବୁ ମାଟିରେ ପୋତି ଦିଆଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିଗତ 3 ଦିନ ହେଲା ଏ ଟ୍ରକ୍ଟି ରାସ୍ତା କଡ଼ରେ ଠିଆ ହୋଇଥିଲା। ଡାଲା ତଳେ ରକ୍ତ ବୋହିବାରୁ ସ୍ଥାନୀୟ ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଦଶପଲ୍ଲା ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏ ଗୋରୁ ବୋଝେଇ ଟ୍ରକ୍ କୁଆଡ଼େ ଯାଉଥିଲା ଏବଂ ଟ୍ରକ୍ ଭିତରେ ନିର୍ଦ୍ଦୟ ଅବସ୍ଥାରେ ଗୋରୁ ସବୁ ଚାଲାଣ ହେଉଥିଲା, ତାର ଛାନଭିନ ଆରମ୍ଭ କରିଛି ପୋଲିସ। ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଗୁରୁଙ୍କର ମୃତ୍ୟୁ ଦୁର୍ଘଟଣାରେ ହୋଇନି, ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଗୁରୁଙ୍କର ସ୍ତ୍ରୀ ସ୍ନେହଲତା ସାହୁ। ସେ ଅଭିଯୋଗ କରିଛନ୍ତି, ସ୍ୱାମୀ ଗୁରୁଙ୍କ ସହିତ ହାସ୍ୟ କଳାକାର ଜିନା ଦାସଙ୍କର ସମ୍ପର୍କ ଥିଲା। ସ୍ୱାମୀଙ୍କ ସହିତ ଜିନାଙ୍କର କିଛି ହ୍ୱାଟ୍ସଆପ୍ ଚାଟିଂ ଏବଂ ଦୁର୍ଘଟଣା ଦିନର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି ସ୍ନେହଲତା। ସେ ସନ୍ଦେହ କରୁଛନ୍ତି, ସ୍ୱାମୀଙ୍କ ମୃତ୍ୟୁ ପଛରେ ଜିନାଙ୍କ ସହିତ ସମ୍ପର୍କ କିଛି କନେକ୍ସନ ରହିଛି। ଏହାର ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ସ୍ନେହଲତା ଦାବି କରିଛନ୍ତି। ଯାତ୍ରା ଇନ୍ଦ୍ରଭୁବନରେ ହାସ୍ୟ କଳାକାର ଭାବରେ ଅଭିନୟ କରୁଥିଲେ ଗୁରୁ। ଯାତ୍ରା ଇନ୍ଦ୍ରଭୁବନ ଭଦ୍ରକ ଜିଲ୍ଲା ଧାମନଗର ଷଣ୍ଡପୁରରେ ନାଟକ ମଞ୍ଚସ୍ଥ କରୁଥିଲା। ଗତ ରବିବାର ସନ୍ଧ୍ୟାରେ ଯାତ୍ରା ପାର୍ଟିକୁ ବାଇକ୍ ଯୋଗେ ଯାଉଥିବା ସମୟରେ ଚିଙ୍ଗୁଡ଼ିପୁର ପାଖରେ ତାଙ୍କ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ନିଆଯାଉଥିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ସୋସିଆଲ ମିଡିଆକୁ ନେଇ ଅଷ୍ଟ୍ରେଲିଆର ବଡ଼ ପଦକ୍ଷେପ। 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାରେ ବିଶ୍ୱର ପ୍ରଥମ ଦେଶ ପାଲଟିଲା ଅଷ୍ଟ୍ରେଲିଆ। ପିଲାଙ୍କୁ ସୋସିଆଲ ମିଡିଆ କୁପ୍ରଭାବରୁ ରକ୍ଷା କରିବା ପାଇଁ ଅଷ୍ଟ୍ରେଲିଆ ସରକାର ଏହି ଐତିହାସିକ ପଦକ୍ଷେପ ନେଇଛନ୍ତି। ଟିକଟକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ସମେତ 10ଟି ବୃହତ ପ୍ଲାଟଫର୍ମ ଏଥିରେ ସାମିଲ ଅଛି। ଯଦି ପ୍ଲାଟଫର୍ମ ଗୁଡ଼ିକ 16 ବର୍ଷରୁ କମ୍ ପିଲାଙ୍କୁ ବ୍ଲକ୍ ନ କରନ୍ତି, ତେବେ ସେମାନଙ୍କୁ 49.5 ନିୟୁତ ଅଷ୍ଟ୍ରେଲୀୟ ଡଲାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଅଭିଭାବକ ଏବଂ ଶିଶୁ ଅଧିକାର କର୍ମୀ ନିଷ୍ପତ୍ତିକୁ ପ୍ରଶଂସା କରିଥିବା ବେଳେ ପ୍ରମୁଖ ଟେକ୍ କମ୍ପାନୀ ସମାଲୋଚନା କରିଛନ୍ତି। ଇଣ୍ଟେଲ କର୍ପୋରେସନ ସିଇଓ ଲିପ୍ ବୁ ଟେନ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ଏ କମ୍ପାନୀ ସେମିକଣ୍ଡକ୍ଟର କ୍ଷେତ୍ରରେ ବଡ଼ ଧରଣର ନିବେଶ କରିବା ପାଇଁ ସଂକେତ ଦେଇଛି। ଅନ୍ୟପଟେ ଇଣ୍ଟେଲ ଟାଟା ଗ୍ରୁପ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଆଗାମୀ ଦିନରେ ସେମିକଣ୍ଡକ୍ଟର ଉତ୍ପାଦନ ପାଇଁ ଟାଟା ଓ ଇଣ୍ଟେଲ ଏକାଠି କାମ କରିବେ। ତେବେ ଏହାଦ୍ୱାରା ସେମିକଣ୍ଡକ୍ଟର କ୍ଷେତ୍ରରେ ଭାରତକୁ ବଡ଼ ଉପଲବ୍ଧି ମିଳିବ। ପ୍ରଧାନମନ୍ତ୍ରୀଙ୍କ Make in India for the ୱାର୍ଲଡର ଅନୁରୂପ। ଚଢ଼ିଲା ବୁଲଡୋଜର, ଭାଙ୍ଗିଲା ଲୁଥ୍ରା ବ୍ରଦର୍ସଙ୍କର ଦ୍ୱିତୀୟ କ୍ଲବ। ଗୋଆ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟି 25 ଜଣ ପ୍ରାଣ ହରାଇବା ପରେ ଫେରାର ହୋଇଯାଇଛନ୍ତି ଲୁଥ୍ରା ବ୍ରଦର୍ସ। ଅନ୍ୟପଟେ ମାଲିକ ଗୌରବ ଲୁଥ୍ରାଙ୍କର ଥାଇଲାଣ୍ଡ ଫୁଟେଜ ଦେଖିବାକୁ ମିଳିଛି। ଇମିଗ୍ରେସନ ଚେକିଂ ସମୟରେ ତାଙ୍କୁ ଦେଖିବାକୁ ମିଳିଛି। ଗୋଆର ଆରପୋରାରେ ଥିବା ବିଚ୍ ବାଇ ରୋମିଓ ଲେନ୍ ନାଇଟ୍ କ୍ଲବର ମାଲିକ ହେଉଛନ୍ତି ସୌରଭ ଏବଂ ଗୌରବ ଲୁଥ୍ରା। ତାଙ୍କର ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟିବା ପରେ ଦୁଇ ଭାଇ ଦେଶ ଛାଡ଼ି ପଳାଇଛନ୍ତି। ଏପଟେ ଗୋଆ ସରକାର ସେମାନଙ୍କ ନାଇଟ୍ କ୍ଲବରେ ବୁଲଡୋଜର ଚଳାଇ ଦେଇଛନ୍ତି। ପୁଣି ଭାରତକୁ ଝଟକା ଦେବେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ଚାଉଳ ଉପରେ ଟିକସ ଲଗାଇବାକୁ ଯୋଜନା। ସେହିପରି କାନାଡାର ସାର ଉପରେ ବି ଟିକସ ଲଗାଇ ପାରନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସରେ ଅନୁଷ୍ଠିତ ବୈଠକ ଆମେରିକୀୟ ଚାଷୀଙ୍କ ପାଇଁ 12 ବିଲିୟନ ଡଲାର ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ବୈଠକରେ ଉପସ୍ଥିତ ଚାଷୀମାନେ ଅଭିଯୋଗ କରିଥିଲେ ଯେ କିଛି ଦେଶ ଆମେରିକା ବଜାରରେ କମ୍ ମୂଲ୍ୟରେ ଚାଉଳ ବିକ୍ରି କରୁଛନ୍ତି, ଯାହାଫଳରେ ଘରୋଇ ଚାଷୀମାନଙ୍କୁ କ୍ଷତି ହେଉଛି। ଆଉ ଟ୍ରମ୍ପ କହିଥିଲେ ସେମାନେ ଠକୁଛନ୍ତି। ଅଭିଯୋଗଗୁଡ଼ିକର ତଦନ୍ତ କରାଯିବ ଏବଂ ଆବଶ୍ୟକ ହେଲେ ଶୁଳ୍କ ଲାଗୁ କରାଯିବ। ଲୁଇସିଆନାର କେନେଡି ରାଇସ୍ ମିଲ୍ସର ସିଇଓ କହିଛନ୍ତି ଯେ ଭାରତ, ଥାଇଲାଣ୍ଡ ଏବଂ ଚୀନ ଏହି ଡମ୍ପିଂ ପାଇଁ ମୁଖ୍ୟ ଦେଶ। ଚୀନ ବିଶେଷ କରି ପୁଏର୍ଟୋ ରିକୋକୁ ବହୁ ପରିମାଣରେ ଚାଉଳ ପଠାଉଛି, ଯେଉଁଥିରେ ଆମେରିକୀୟ ଚାଉଳର ଯୋଗାଣ ବର୍ତ୍ତମାନ ପ୍ରାୟତଃ ବନ୍ଦ ହୋଇଯାଇଛି। ଦକ୍ଷିଣ ରାଜ୍ୟଗୁଡ଼ିକର ଚାଷୀମାନେ ଖରାପ ଭାବରେ ପ୍ରଭାବିତ ହେଉଛନ୍ତି। ଗୋଟିଏ ପଟେ ଭାରତ ସହିତ ବାଣିଜ୍ୟିକ ଚୁକ୍ତି ନେଇ କଥାବାର୍ତ୍ତା ଚାଲିଥିବା ବେଳେ ଟିକସଙ୍କର ନୂଆ ଟିକସ ନୀତି ଝଟକା ସଦୃଶ ହୋଇପାରେ। ଭଦ୍ରକ ରାଜନୀତିରେ ଅସିତ ପଟ୍ଟନାୟକ ବନାମ ପ୍ରୟାସ କାନ୍ତି ସାମଲ। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସ କାନ୍ତି ସାମଲ ବିଜେପିରେ ସାମିଲ ହେବା ପରେ ତାଙ୍କୁ କାଉଣ୍ଟର କରି ଆସୁଛି କଂଗ୍ରେସ। କଂଗ୍ରେସ ନେତା ଅସିତ ପଟ୍ଟନାୟକ କହିଥିଲେ, 200 କୋଟି ଦୁର୍ନୀତିରେ ଇଡିରୁ ମୁକ୍ତି ପାଇବା ପାଇଁ ପ୍ରଫୁଲ୍ଲ ସାମଲଙ୍କର ପୁଅ ବିଜେପିରେ ମିଶିଛନ୍ତି। ଦୁର୍ନୀତିଖୋରକୁ ଦଳରେ ସାମିଲ କରିଛି ବିଜେପି। ଯେଉଁ ଦଳ ତାଙ୍କୁ ବିରୋଧ କରୁଥିଲା, ଏବେ ସେହି ଦଳ ତାଙ୍କୁ ଆପଣାଇ ନେଇଛି। ଅସିତଙ୍କର ଏଭଳି ଅଭିଯୋଗର କଡ଼ା ଜବାବ ରଖିଛନ୍ତି ପ୍ରୟାସକାନ୍ତି। କହିଛନ୍ତି, ଯିଏ କେବେ ବି କାଉନସିଲର ବା ସରପଞ୍ଚ ଜିତି ନାହାନ୍ତି, ସେ ରାଜ୍ୟରେ ଚାଲିଥିବା ଡବଲ ଇଞ୍ଜିନ୍ ସରକାର ବିରୋଧରେ ସ୍ୱର ଉଠାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅସିତଙ୍କ ବାପା ଯୁଗଳ ପଟ୍ଟନାୟକ ଯେତେବେଳେ ବରପଦା ଇଞ୍ଜିନିୟରିଂ କଲେଜର ମୁଖ୍ୟ ହିସାବରେ ଦାୟିତ୍ୱ ନେଇଥିଲେ, ସେତେବେଳେ କେତେ ଟଙ୍କାର ଡିଲ୍ କରିଥିଲେ ତାହାର ହିସାବ ଦେବାକୁ ଦାବି କରିଛନ୍ତି ପ୍ରୟାସ କାନ୍ତି। ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଏପଟେ ବିନା ଶିକ୍ଷକରେ ସ୍କୁଲରେ ଚାଲିଛି ପାଠପଢ଼ା, ଶ୍ରେଣୀଗୃହ ଛାଡ଼ି ବାହାରେ ବୁଲୁ।